ମଟନ ପୁରା ବିଶ୍ୱାସ କର ବହୁତ ଅଧିକା ଟେଷ୍ଟି ଅଛି। ସବୁଠୁ କ'ଣ କହିଲେ ବେଷ୍ଟ ଜିନିଷ, ତା ଝୋଳଟା ଟେଷ୍ଟ ଲାଗୁଛି। ମୁଁ ଅଧା ସରେଇ ସାରିଲିଣି।
ମଟନ୍ ଦେଖିକି ସବୁ ଲୋଭେଇ ଗଲେଣି ଆମର।
This is called the real flavor of the mutton.
ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି ନା, ଯୋଉ ଶାଳ ପତ୍ର ଯୋଉ ଦଉଛନ୍ତି ସେଇଟା ସମସ୍ତଙ୍କୁ ପୁରା ୟୁନିକ୍ ଲାଗୁଛି।
କେମିତି ଲାଗିଲା?
ସେମିତି କ'ଣ ପଚାରିବ? କେମିତି ନାଗିବ ଯେ ଏମିତି ପଚାରିବ।
ଏଇଟା ବ୍ରହ୍ମପୁର ନୁହଁ ହେ।
ବ୍ରହ୍ମପୁର ନୁହଁ ଭାଇ ନା, ଇଏ ଯାଜପୁର।
ଏଇଟା ଯାଜପୁର। ଏଇଠି ଟିକେ ଜିମି ଖାଇମି କହିବ।
ବାସ୍ ବାସ୍।
Hi everyone, good morning to all of you. Jay Jagannath. ତ ସବୁଦିନ ଭିଡ଼ିଓରେ ଆପଣମାନେ ଦେଖୁଥିବେ କି ଓନ୍ଲି ଫୁଡ୍ ରିଭ୍ୟୁ ଦିଆଯାଏ, ମାନେ ଫୁଡ୍ ବ୍ଲଗ୍ କେବଳ କରାଯାଏ, ସ୍ପେସିଫିକ୍ ଫୁଡ଼୍କୁ ନେଇ ଭିଡ଼ିଓ କରାଯାଏ। ତ ଆଜିର ଯେଉଁ ଭିଡ଼ିଓଟା କରାହେବ ସେଇଟା ଓନ୍ଲି ଟୋଟାଲ୍ ବ୍ଲଗ୍ ଭିଡ଼ିଓ କରାହେଉଛି, ମାନେ ଏଣ୍ଟାୟାର ଡେ। ତ ଆଜି ଆମେ ସ୍ପେସିଫିକ୍ ସେମିତି କିଛି ଫୁଡ଼୍ କଭର୍ କରିନୁ। ତ ଆଜି ଆମର ପ୍ଲାନ୍ ଅଛି, ଆମେ ଯାଉଛୁ ଯାଜପୁର। ଆମର ରମେଶ ଭାଇ ଆସୁଛନ୍ତି ଆଉ ଆମର ଆଗରେ ବିଶାଲ ଭାଇ ବି ଉଠିବେ। ମୁଁ ଏବେ ବାଣୀବିହାର ଯାଉଛି। ତ ଆମେ ତିନି ଜଣ ଯିବୁ ଏବେ ଯାଜପୁର। ଯାଜପୁରରେ ଆମର ଜଣେ ଭାଇ ଅଛନ୍ତି, ଯାଯାବର ଭାଇ ଅଭିଜିତ ମହାନ୍ତି। ତ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ତ ଆମେ ଯିବୁ ସେଠିକି, ତାଙ୍କ ସହ ମିଟଅପ୍ କରିବୁ। ଭାଇ ଦୁଇଟା ହୋଟେଲ ରେକମେଣ୍ଡ କରିଛନ୍ତି, ଭଲ ଭଲ ହୋଟେଲ ଦୁଇଟା, ଯାଜପୁରର ଫେମସ୍ ଫେମସ୍ ହୋଟେଲ ଦୁଇଟା। ତ ତା ଭିତରୁ କେଉଁଟା ଗୋଟେ ପସନ୍ଦ ହେବ ସେଇଟା ହିଁ ମଟନ୍ ଗୋଟେ ଆଜି ଖିଆ ହେବ। ତ ଆସି ଆମେ ଫାଇନାଲି ପହଞ୍ଚିଗଲୁ ଏଠି ରଘୁ ଢାବାରେ। ଦେଖିପାରୁଥିବେ ଆମର ଭାଇ ତାଙ୍କର ସବୁ ଗ୍ୟାଜେଟ୍ ବାହାର କଲେ, ତାଙ୍କର ବିଶାଲ ଭାଇ ସବୁ ତାଙ୍କର ରେଡ଼ି କଲେ ସବୁ, ଏବେ ସୁଟିଂ ଫୁଟିଂ ହେବ। ଭାଇ ତ ତାଙ୍କର ସ୍ପେଶାଲ ଜିନିଷ ଆଣିଛନ୍ତି, ଅଭିଜିତ ଭାଇ ଯନ୍ତ୍ର ଆଣିଛନ୍ତି।
ଯନ୍ତ୍ର,
ଭାଇ ତମ ଯନ୍ତ୍ର ଟିକେ ବାହାର କର, ଯନ୍ତ୍ର ଟିକେ ଏବେ ଉପରେ ଉଡ଼େଇଦେବା।
ଯନ୍ତ୍ର
ଚିଲ ଟିକେ ଉଡ଼ିବ।
ଭାଇଙ୍କର ଡ୍ରୋନ୍ ଆଣିଛନ୍ତି
ଏଟା ଛୋଟିଆ ଡ୍ରୋନଟା, ଛୋଟିଆ ଯନ୍ତ୍ରଟା।
ଛୋଟିଆ। ଆମର ରମେଶ ଭାଇ ସେପଟେ ରେଡ଼ି ହେଇଗଲେ ଜିନିଷ ବାହାର କରିବେ।
ଭାଇ ଆମର ଚିଲ ନେଇକି ଆଇଛି।
ଏଇ ଏତିକି ଏତିକି ଜିନିଷ, ଏତିକି
ଜିନିଷ ଏତିକି, ତା ସହ ଗୋପ୍ରୋ ହେରିକା ବାହାରିବ। ଆଉ
ସବୁ ଅଛି। ଏଇଟା
ତ ଟାଇମ୍ ପାଖାପାଖି 12ଟା 10-15 ହେଇଗଲାଣି। ତ ଏବେ ଟିକେ ଡ୍ରୋନ୍ ଉଡ଼େଇଦେବା, ଭିତରେ ଯାଇ କଥା ହେଇଯିବା ଭାଇଙ୍କ ସହ। ଆଉ ଖାଇବା ପିଇବା ତ ଟାଇମ୍ ହେଇନି ଆମର, ଖାଇବା ପିଇବା ଆଉ ଟିକେ ପରେ ହବ। ବାକି ଏବେ ଟିକେ ଡ୍ରୋନ୍ ଫୁଟେଜଟା ଏନ୍ଜୟ କରନ୍ତୁ।
ଭିଡ଼ିଓ ହବ କି ରହିବ? ହଁ, ଭାଇ ନେଇକି ଆସିଛନ୍ତି, ଭାଇ ନେଇକି ଆଇଛନ୍ତି ଆମର ଇଏ।
ରେଡ଼ି? ଯନ୍ତ୍ର, ଛୋଟିଆ ଯନ୍ତ୍ର।
ଭାଇଙ୍କ ଗାଣ୍ଡି ସବୁ ରହିବ। ଗାଣ୍ଡିଟା ଏଇଠି। ସେ ଭାବୁଛନ୍ତି ମିଡ଼ିଆ ଭିଡ଼ିଓ ରହିବ।
ଖାଲି ମଟନ୍ କରି ହେଉଛି ହେଲା।
ଏଇଟା ଖାଲି ମଟନ୍ କରି। ଏ କେତେ କେଜି ପାଖାପାଖି ହବ?
ଇଏ ତଥାପି 17 କିଲୋ ଭଳିଆ ହେବ।
17 କିଲୋ। ଆଚ୍ଛା, ଏଇଟା
ଏଟା ପନିର।
ପନିର।
ବାରରେ ଆସୁଛି ନା ନା, ବାରରେ 55 60 ଯାଉଛି।
ସବୁଦିନ 17 କେଜି ହେଉଛି ନା? ବାରରେ କେତେ? ବାରରେ କେତେ କ'ଣ? 55-60।
ଭାଇ ଆମର କହୁଛନ୍ତି ବାରରେ ଆସିଲେ 55 60।
ଏଟା ଚିକେନ୍।
ଚିକେନଟା ଏଇଟା
ଆଜ୍ଞା।
ନର୍ମାଲ ଚିକେନ ନା ଦେଶୀ ଚିକେନ?
ନା, ନର୍ମାଲ ଚିକେନ୍। ଦେଶୀ ଚିକେନ୍ ନାହିଁ, ସରିଯାଇଛି ଆଉ।
ଦେଶୀ ଚିକେନ ବି ହୁଏ?
ହଁ, ଦେଶୀ ଚିକେନ୍ ବି ହୁଏ।
ଆଚ୍ଛା, ଏଇଟା ଚିକେନଟା ଦେଖିପାରୁଥିବେ। ଏ ଚିକେନ କେତେ କେଜି ହବ?
ଇଏ ତଥାପି ସେଇ 10-12 କିଲୋ ଚିକେନ୍ ହେବ ଆଉ।
10-12 କେଜି। ଆଚ୍ଛା, ଆଉ ପ୍ରାଇସ୍ କେତେ କ'ଣ ରହୁଛି?
130 ଟଙ୍କା ରହୁଛି ମିଲ୍।
130 ଟଙ୍କା।
ଆର କହନି।
ମଟନ୍ ମିଲ୍ ଦେଉଛନ୍ତି। ଏନା କେତେ ପିସ୍ ରହୁଛି?
4
4 ପିସ୍ ରହୁଛି।
4 ପିସ୍
ପିସ୍ ମଟନ୍ ଅଛି।
ଆସିଗଲା, 2 ପିସ୍।
ଧରା ତାଙ୍କର ମୁଁ ଏ ମିଲ୍ଟା କମ୍ପ୍ଲିଟ୍ କରିକି ଆସେ।
ତ 12 ମୁଣି ଦେଇଦେବି ହିସାବ।
ଆଳୁଟା ଆପଣଙ୍କର 12 ହିସାବରେ ନାଇଁ?
ହୁଁ।
ଆଜ୍ଞା।
ଦେଖିପାରୁଥିବେ ମଟନ୍ ଆସିଗଲା।
12।
ହେଲା, ଟିକେ ବଡ଼
ଆମର 3 ଜଣଙ୍କର ମଟନ୍ ମିଲ୍ ଆସିଗଲା, ଦେଖିପାରୁଥିବେ ଭାଇନା ଦେଉଛନ୍ତି।
ଆଜ୍ଞା।
ଖାଲି ଯଦି ଜଣେ ଖାଲି ମଟନ୍ ନେବ କେତେ ଟଙ୍କା ପଡ଼ିବ?
ଖାଲି ମଟନ୍ ଗୋଟେ ପ୍ଲେଟ୍ ନେଲେ 320 ଟଙ୍କା।
ନା ହାଫ୍ଟା?
ହାଫ୍ ନା ଫୁଲ୍ଟା?
ହାଫ୍ଟା ନେଲେ 160, କିନ୍ତୁ ମିଲ୍ଟା ନେଲେ 200।
ହାଫ୍ଟା ନେଲେ 160 ଟଙ୍କା। ହୁଁ।
ଆଉ
ମିଲ୍ଟା ନେଲେ 200 ଆଉ।
ଏ ସମୟ ଯା ବାବୁ, କାଇଁ ଡାକୁଛନ୍ତି, ଯା।
ହୁଁ। କ'ଣ କହୁଛୁ?
ହାଲକା ହାଲକା ପବନ ଦଉଛି।
ଏଇଠି ମୁଁ ବସିଲି ଅଲରେଡ଼ି ଭିତରେ ବସି।
ହଁ, ତିନିଟା ମଟନ ମିଲ୍।
ହଁ, ତିନିଟା ମଟନ୍ ଭେଜ୍ ଗୋଟେ ତ ବନେଇ ପରେ।
ହଁ, ତ
ତ ଆକ୍ଚୁଆଲି ସେଟଅପ୍ଟା ମୁଁ ଦେଖେଇ ଦେଉଛି। ଏଇଠି ଆମେ ବସିକି ଖାଇବୁ। ଡିଫରେନ୍ସ କ'ଣ କହିତେ ଯେ ଭିତରେ ଖାଇବା ଆଉ ବାହାରେ ଖାଇବା ଡିଫରେନ୍ସ। ଭିତରେ ଖାଇଲେ ବହୁତ ଲୋକ ଖାଉଥିବେ, ସାଉଣ୍ଡ ଇଏ ସିଏ, ମାନେ ଗୋଟେ ଭାଇବ୍ସ ଆସିବନି। ବାହାରେ ଖାଇଲେ ଭାଇମାନଙ୍କ ସହ ବସିକି ଖାଇବୁ, ନେଚର ସାଉଣ୍ଡ, ପବନ ଟିକେ ହଉଥିବ, ଆଉ ଟିକେ ସୁଲସୁଲିଆ ପବନ ଟିକେ, ପକ୍ଷୀ ଫକ୍ଷୀ ଟିକେ ଉଡ଼ିକି ଯାଉଥିବେ। ମଟନଟା ତା ସହ ଖାଇବ,
ନାଇଁ, ପକ୍ଷୀ ପକ୍ଷୀ ନାହାନ୍ତି, ପକ୍ଷୀ ପକ୍ଷୀ ଭାଇ ତ ନାହାନ୍ତି, ଏଇଟା ମିଛ କହିଦେଲ।
ପକ୍ଷୀ ଯଦି ଉଡ଼ିକି ଯାଉଥିବେ ଏଇପଟେ କାଉଚିଲ।
ବାକି ଏଇଟା ଭାଇବଟା ଟିକେ ଭଲ ଆସୁଛି। ବାହାରେ ବସିକି ଆମେ କେବେ ଖାଇନେ ଆକ୍ଚୁଆଲି।
ବାହାରେ ବସିକି କେବେ ଖାଇନି। ଭୁବନେଶ୍ୱରରେ ମେ ବି ଗୋଟେ ଦିଟା ଜାଗାରେ ମୁଁ ଖାଇଛି ବାହାରେ ବସିକି।
ତ ବହୁତ ରେୟାର, ବହୁତ ରେୟାର
ନା, ଆମେ ବାହାରେ ବସି ବହୁତ କମ୍ ଖାଇଛେ ଆକ୍ଚୁଆଲି, ବହୁତ ରେୟାର ଖାଇଛେ। ତ ବାହାରେ ବସିବା ଖାଇଦବା, ଖାଇକି ଚଷମାଟା ଦଉନ, ପିନ୍ଧିକି ହିରୋ ଭଳିଆ ଦେଖାଯିବା।
ପୁରା। ଭାଇ ଆକ୍ଚୁଆଲି ମାନେ ପୁରା ଆଜି ହିରୋଙ୍କ ଭଳିଆ ଦେଖାଯାଉଛନ୍ତି ଭାଇ। ଆକ୍ଚୁଆଲି ହିରୋ, କିନ୍ତୁ ଆଜି ଚଷମା ଲଗେଇଲା ପରେ ମାନେ ପୁରା
ଭଲ ଦେଖାଯାଉଛି ନା?
ଜବରଦସ୍ତ
ହେଲା ଆଉ।
ଭାଇ। ରକି କେଜିଏଫ ର ରକି ଭାଇ, କେଜିଏଫ ର ରକି ଭାଇ ଭଳିଆ ଦେଖାଯାଉଛନ୍ତି
ନାଇଁ, ଦାଢି ଟିକେ ବଡ ହଉଛି ହେଲା। ନାଇଁ ସେମିତି। ବାକି ଜାଗାଟା ବହୁତ ମସ୍ତ ହେଇଛି। ବାକି କଣ ଭଲ ଲାଗୁଛି କଣ କହିଲ, ଶାନ୍ତ ପରିବେଶ ପୁରା ଯୋଉ ରହିଛି, ଆରାମସେ ବସିକିରି ଖାଇବା।
ପୁରା ଆରାମସେ ବସି, ମାନେ ଗୋଟେ କାମ ଲାଗୁଛି ଗୋଟେ ପୁରା।
ଆକ୍ଚୁଆଲି କଣ କହିଲେ, ଟିକେ ଯଦି ମେଘୁଆ ପାଗ ହେଇଥାନ୍ତା ନା, ଆହୁରି ବଢିଆ ଲାଗିଥାନ୍ତା।
ଯେମିତି ଲାଷ୍ଟ 5-6 ଦିନ ମେଘୁଆ ପାଗ ଥିଲା, ମାନେ ଆମେ କାଲି ବହୁତ ଭୁବନେଶ୍ୱରରେ ବି ଥିଲା, କିନ୍ତୁ
କାଲି ତ ବର୍ଷା ହେଇଥିଲା ଇଆଡେ, ବହୁତ ଅଧିକା ବର୍ଷା ହେଇଥିଲା ହେଲା। ଯଦି ମେଘୁଆ ପାଗ ହେଇଥାନ୍ତା ନା, ଆହୁରି ବଢିଆ ଲାଗିଥାନ୍ତା।
ଆଉ ଟିକେ ଖାଇବାର ଫିଲ୍ଡ ଆସିଯାଇଥାନ୍ତା।
ଆଉ ଆମେ ଅର୍ଡର କରିଦେଇଛୁ, 3ଟା ମଟନ ମିଲ୍ ଅର୍ଡର କରିଦେଇଛୁ। ମୁଁ, ସନ୍ଦୀପ ଆଉ ଆମର ରମେଶ ବାବୁ ଖାଇବେ।
ରମେଶ ଭାଇ
ଚୁଟକିର ସିନ୍ଦୁରର ତ ମୂଲ୍ୟ ବୁଝିଲେନି, ହେଲେ ମଟନର ମୂଲ୍ୟ ବୁଝିବେ। ସିନ୍ଦୁର ମୂଲ୍ୟ ଯଦି ବୁଝିନାହାନ୍ତି, ମଟନର ମୂଲ୍ୟ ବୁଝିବେ।
ଯିଏ କି ଏବେ ପଛପଟେ କ୍ୟାମେରାମ୍ୟାନ ହେଇକି ଛିଡା ହେଇଛନ୍ତି ରମେଶ ଭାଇ।
ହଁ, ତାଙ୍କୁ ଆମେ ଦେଖେଇ ଦଉଛୁ, ବୁଲେଇକି ଦେଖେଇ ଦଉଛୁ, ହେଇ ଭାଇ ରହିଲେ। ତ ପୁଣି ଏବେ କ୍ୟାମେରା ତାଙ୍କୁ ଦେଇଦବା, ଆମେ କଥା ହେଇଯିବା। ତ ଖାଇବା ମଟନ ଖାଇସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବା।
ତ ଭାଇ ଭୁବନେଶ୍ୱରରୁ ଆଜି ଆମେ ସ୍ପେଶାଲ ଯାଜପୁର ଆସିଛୁ ରଘୁ ଭାଇଙ୍କ ମଟନ, ଏଇଟା ଯେଉଁ ରଘୁ ଢାବା ମଟନ ଖାଇବା ପାଇଁ। ଆମେ ଯେମିତି ଶୁଣିକି ଆସିଥିଲୁ ଯେ ମାନେ ହାଇପ୍ ଅଛି ଯେ ଭାଇଙ୍କର ଯାଜପୁରରେ one of the best mutton. ତ ଖାଇଲା ପରେ ହିଁ ସେଇଟା ମାନେ ଆମେ ଫିଲ୍ କଲୁ ଯେ ମାନେ ନାଇଁ, ଯାଜପୁର ଆକ୍ଚୁଆଲି ହିଁ ଏଇଟା ବେଷ୍ଟ ମଟନ। ରୋଡ ସାଇଡ଼୍ରେ ଅଛି ଜାଗା, ଲୋକେସନ୍ ହେଉଛି ଏଇଟା ଆମର ରଗଡ଼ି।
ଅନ୍ଧାରି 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 ଅନ୍ଧାରି।
ରଗଡ଼ିଠୁ ଜଷ୍ଟ 1 କିଲୋମିଟର ଆସିଲା ପରେ, ରଗଡ଼ିଠୁ ପୁରା ରଗଡ଼ି 1 କିଲୋମିଟର ଆସିଲା ପରେ ଆପଣ ପହଞ୍ଚିଯିବେ ରଘୁ ଢାବାରେ, ଯେଉଁଟାକି ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ମ୍ୟାପ୍ ଲିଙ୍କ୍ ଦିଆହେଇଯାଇଛି।
ହୁଁ
ଆଉ ଟେଷ୍ଟ ବିଷୟରେ ଯଦି କହିବି, ଟେଷ୍ଟ ପୁରା ଜବରଦସ୍ତ ଅଛି, ମାନେ ବହୁତ ଜବରଦସ୍ତ କଣ, ବହୁତ ହି ବଢ଼ିଆ ଲାଗୁଛି।
ହୁଁ
ଆଉ ଖାଇବାଟା ଭଲ ଏଥିପାଇଁ ଲାଗୁଛି, ଶାଳପତ୍ରରେ ଦେଇଛନ୍ତି, ପ୍ଲସ୍ ଆମେ ବାହାରେ ବସିକି ଖାଉଛୁ।
ହୁଁ
ଆଉ ଆଜି ମୁଁ ଭାଇମାନଙ୍କ ସହ ବସିକି ଖାଉଛି ବହୁତ ଦିନ ପରେ, ଯେଉଁଟାକି ଗୋଟେ ଅଲଗା ପ୍ରକାର ଭାଇବ୍ସ ଗୋଟେ ଆମର ଏଠି ଆସୁଛି।
ହୁଁ
ଆଉ ତା ସହ ମୋର ଯେଉଁ ଦେଇଥିଲେ ଏଇ ସାଇଡ଼୍ ଆଇଟମ୍ ଗୁଡ଼ା, ସାଇଡ଼୍ ଆଇଟମ୍ରେ
ହୁଁ।
ସବୁ ମିଶିଯାଇଛି।
ଭାଇମାନଙ୍କର ଅଛି ବାଇଗଣ ଭର୍ତ୍ତା, କିନ୍ତୁ ମୋ ବାଇଗଣ ଭର୍ତ୍ତା ଟିକେ ଥମ୍ସଅପ୍ ମିଶିଯାଇଛି। ମାନେ ଗୋଟେ ୟୁନିକ୍ ଆଇଟମ୍, ମାନେ ଗୋଟେ ଇଂଲଣ୍ଡରୁ ଯେମିତି ଭାଇ ଆଜି ଆସିଛନ୍ତି, ତ ଇଂଲଣ୍ଡର ଗୋଟେ ଆଇଟମ୍ ଏଇଟା ଆମର କରାହେଇଛି।
ଲ୍ୟାଣ୍ଡ କ୍ରୁଜର ନେଇକି ଲଣ୍ଡନରୁ ଆସିଛନ୍ତି।
ଭାଇ ଆମର ଲ୍ୟାଣ୍ଡ କ୍ରୁଜର ଆଣିକି ଆସିଛନ୍ତି।
ଖରାପ ଭାଷା କହିବନି।
ଭାଇ, ତାହେଲେ କ'ଣ କହିବ ଲୋକଙ୍କୁ, କହିବ ଯଦି କିଏ ଆସୁଛନ୍ତି ଯାଜପୁର ଏଇଟା ଟ୍ରାଏ କରିବା ପାଇଁ?
ଯାଜପୁର ଯଦି ଆସୁଛନ୍ତି ମଷ୍ଟ ଟ୍ରାଏ କରନ୍ତୁ ଯାଜପୁର।
ନାଇଁ, ଏଇଟା ମୁଁ କହିଦଉଛି ଭାଇମାନେ, ଯୋଉମାନେ ଯାଜପୁରରୁ କେଉଁଝର ଆଡକୁ ଯାଉଛନ୍ତି, କେଉଁଝର ଆଡକୁ ବି ଫେରୁଛନ୍ତି ଆପଣ ଯାଜପୁରକୁ, ତେବେ ଆପଣମାନେ ଟ୍ରାଏ କରିପାରିବେ ରଘୁ ଢାବା। ଆମର ରଗଡ଼ିର ପୂର୍ବକୁ ପଡେ। ଆପଣ ଯଦି ଟୁୱାର୍ଡସ ଆସୁଛନ୍ତି, ଯାଜପୁରକୁ ଯାଉଛନ୍ତି, କେଉଁଝର ଟୁୱାର୍ଡସ ଯାଜପୁର ଯାଉଛନ୍ତି, ତ ଆପଣଙ୍କୁ ରାଇଟ୍ ସାଇଡ୍ରେ ପଡ଼ିବ। ଯଦି ଯାଜପୁର କେଉଁଝର ଯାଉଛନ୍ତି, ଲେଫ୍ଟ ସାଇଡ୍ରେ ପଡ଼ିବ। ଲେଖା ହେଇଛି ରଘୁ ଢାବା। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ବାକି ଫୁଲ୍ ପ୍ଲେଟ୍ ମଟନଟା ଆପଣ ଟିକେ ଦେଖନ୍ତୁ।
ଭାଇ ଟିକେ ଢାଳୁନ।
ଏଇ ମୁଁ ଢାଳି ଦଉଛି।
ଓ
ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ପ୍ଲେଟ୍ ମଟନ୍।
ଏଟା ଫୁଲ୍ ପ୍ଲେଟ୍ ମଟନଟା ଦେଇଛନ୍ତି, ବାକି ଆଳୁ ଦେଇନାହାନ୍ତି ଏଥିପାଇଁ କି ତାଙ୍କର କେବଳ ବାରିରେ ହିଁ ଆଳୁ ଦିଅନ୍ତି। ଆଉ ମାନେ ପିସ୍ ଗୁଡ଼ା ଦେଖନ୍ତୁ,
ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ମାନେ
ପିସ୍ ଗୋଟେ ଦେଖେଇଲ ଇଆଡ଼େ ଟେକିକିନି।
ପିସ୍ ଦେଖନ୍ତୁ, ବହୁତ ମାନେ ବଡ଼ ବଡ଼ ପିସ୍ ବି ଅଛି, ବଡ଼ ପିସ୍ ଅଛି, ବହୁତ ବଡ଼ ପିସ୍ ଅଛି।
ଏଇଟା ଗୋଟେ କଣ୍ଟା ପିସ୍ ଦେଇଛନ୍ତି। କେତେ ବଡ଼ ପିସ୍ ଅଛି ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍। ଆଉ ଗୋଟେ ଜିନିଷ ଆପଣ ଦେଖିବେ ନା, ଦେଖଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କେମିତି ସିଝିଛି ଦେଖନ୍ତୁ, ପୁରା ପ୍ରପରଲି ସିଝିଛି, ମାନେ ବେଶୀ ରବରି ନାହିଁ, ପୁରା ପ୍ରପରଲି ସିଝିଛି।
ମୁଁ ଗୋଟେ ଛୋଟ ମାନେ ଜିନିଷଟା କହିବି, ଆମେ ତ ଭୁବନେଶ୍ୱରରେ ବହୁତ ମଟନ୍ ଭିଡ଼ିଓ ସୁଟ୍ କରୁ, ତ ମାନେ ଡିଫରେନ୍ସିଏଟ୍ କିଛି ମୁଁ କରୁନି ଅଲଗା ଅଲଗା ଜାଗାକୁ ନେଇକି।
ନର୍ମାଲି
ମୋତେ ଗୋଟେ ଡିଫରେନ୍ସ ଲାଗିଲା ଟେଷ୍ଟ, ଭୁବନେଶ୍ୱର ମଟନ୍ଠୁ ଏଇ ଯେଉଁ ମାନେ ଯାଜପୁରରେ ଯେଉଁ ରଘୁ ଢାବା ମଟନ୍, ତ ବହୁତ ଭଲ ଲାଗିଲା। ଭୁବନେଶ୍ୱର ସେମିତି ନାହିଁ ଖରାପ ମଟନ୍ ଅଛି, ଭଲ ଅଛି, କିନ୍ତୁ ଏଇ ମଟନ୍ଟା ଆଜି ଗୋଟେ ରିଅଲ୍ ମଟନ୍ର ଫ୍ଲେଭର ଗୋଟେ ଦେଉଛି। ଆଉ ପିସ୍ ଗୁଡ଼ା ଯେଉଁ ଦେଖିବେ ଭୁବନେଶ୍ୱରରେ ମୋତେ କାହିଁ ଲାଗୁନି ଏତେ ବଡ଼ ବଡ଼ ପିସ୍ ମଟନ୍ ଦିଅନ୍ତି, ବଡ଼ ପିସ୍।
ମାନେ ଗୋଟେ ଗୋଟେ ଜାଗାରେ ଥାଏ ନା ଭାଇ, ଯୋଉ କଣ କୁହନ୍ତି ପାଣି ପଶା ମଟନ ବୋଲି କୁହନ୍ତି, କିନ୍ତୁ ସେଇଟା ନା ସେଇଟା ବେଳେ ବେଳେ ଟେଷ୍ଟରୁ ବି ଲାଗିଯାଏ।
ହଁ ଏକ୍ଜାକ୍ଟଲି,
ଆମେ ଘରେ ବି ମଟନ କରିକି ଖାଇଛୁ, ସେଇଭଳିଆ ଟେଷ୍ଟ ବି ଲାଗିଯାଏ। ବାକି ଏଇଟା କାହିଁ ସେମିତି ଲାଗୁନି, ଆଉ ବହୁତ ବଢିଆ ସେ ସିଝିଛି।
ହଁ
ମେନ୍ ଜିନିଷ ସିଝିଛି ଭଲ, ପାଟିକୁ ମାନେ ଚିୱିଙ୍ଗ ବେଶୀ ଯୋଉ ଆସୁନି, ଭଲ ଲାଗୁଛି ଖାଇବା ପାଇଁ।
ହୁଁ।
ଏଇଟା ବହୁତ ହି ବଢିଆ, ଗୋଟେ ବଢିଆ ଜିନିଷ ହେଲା କି ଭଲ ଲାଗୁଛି।
ଆଚ୍ଛା ଭାଇ, ଯୋଉ ଖାସି ମାଂସ କଥା କହୁଛନ୍ତି, ତମେ ଖାସି ମାଂସ ବୋଲି ଜାଣିପାରୁଛ ଏଇଟା ଖାସି ମାଂସ ନା କ'ଣ ଲୋକ ସେ ବିଷୟରେ ଦେଖନ୍ତୁ।
ଖାସି ମାଂସ ବୋଲି ଜଣା ପଡୁଛି, କାହିଁକିନା ବେଳେ ବେଳେ ଯୋଉ ଭୋଜି ଭାତରେ କଣ ଆମର ଜଣା ପଡିଯାଏ ମାଇ ଛେଳି ମିଶେଇ ଦେଇଥାନ୍ତି, ସେଇଟା ତା ଟେଷ୍ଟ ପୁରା ଡିଫରେଣ୍ଟ ଥାଏ, ସ୍ମେଲ ଗୋଟେ ଅଲଗା ଆସେ।
ସେଟା ମାନେ ପୁରା ସ୍ମେଲ୍ ଆସେ, ପ୍ଲସ୍ ରବର ଟାଇପ୍ର ଚୋବେଇଲେ ବି ସେଟା ଚୋବେଇ ହଉଥିବ ଖାଲି।
ଆପଣ ଏଇ ରବରିଂ କଥା କହୁଥିଲେ, ଆପଣଙ୍କୁ ଦେଖାଉଥିଲେ, ଦେଖନ୍ତୁ ପ୍ରପରଲି ସିଝିଛି, ପୁରା ପ୍ରପରଲି ସିଝିଛି।
ଏଇଟା ସ୍ପେଶାଲ, ଏଇ ପିସ୍ଟା।
ଏଇଟା ପିସ୍ଟା ଦେଖନ୍ତୁ, ଏଇଟା କଣ୍ଟା ପିସ୍ ଅଛି, ମାନେ ଦେଖନ୍ତୁ କେତେ ଗୋଟା ହାତରେ ବି ମୁଁ ଛିଣ୍ଡେଇ ପାରୁଛି, ଦେଖୁଛନ୍ତି ତ, ପୁରା ପ୍ରପରଲି ସିଝିଛି, ବହୁତ ଭଲସେ ହେଇଛି। ଆଉ ଏଇଟା ମୁଁ ଖାଇଦଉଛି।
No doubt Bhubaneswar is the hub of mutton, mutton hub ଭୁବନେଶ୍ୱରରେ, କିନ୍ତୁ
ନା ଭାଇ, ଯାଜପୁରକୁ କହିବନି ସେମିତି ତଳେ ବୋଲି ହେଲା।
ଯାଜପୁରରେ ବି ଭଲ ମଟନ୍ ଅଛି। ଏଇଟା ମାନେ ମୁଁ ଆଗରୁ ଯାଜପୁରରେ ମେ ବି ଗୋଟେ ଦୁଇଟା ଜାଗାରେ ଖାଇଛି, ଏଇଟା ମୋର ଥାର୍ଡ଼ ଟାଇମ୍ ମେ ବି, କିନ୍ତୁ ଏଇଟା ମୋତେ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗୁଛି।
ଓଭରଅଲ୍ ଯେତେ ଜାଗାରେ ବି ଯାଜପୁରରେ ଖାଇଛେ
ଯାଜପୁରରେ ଯେତେ ଜାଗାରେ ଖାଇଛି ଏଇଟା ବେଷ୍ଟ ଅଛି, Best best
ବେଷ୍ଟ ଅଛି, ବେଷ୍ଟ କହିପାରିବି ମୁଁ।
Best mutton.
Best mutton.
ବେଷ୍ଟ ବେଷ୍ଟ କହି କହି ପ୍ଲେଟ୍ଟାକୁ ରଖିଛନ୍ତି ସେଠି, ହେଲା, ମୁଁ ବସିଛି ଏଠି, କିନ୍ତୁ ସବୁ ଜାଗା ଉଡ଼େଇ ସାରିଲେଣି ବେଷ୍ଟ ବେଷ୍ଟ ମାନେ ରିଭ୍ୟୁ ଦେବା ଚକ୍କରରେ।
ହଉ ନିଅ ନିଅ ନିଅ, ଖାଅ ଖାଅ।
ହଁ, ମୁଁ ଏଠି ବସିକି ଗଲା କୀର୍ତ୍ତନ କରୁଛି। ଆଉ
ତମେ ବା ଲ୍ୟାଣ୍ଡ କ୍ରୁଜରରେ ଆସିଛ ଲଣ୍ଡନ, ଖାଉଛି ଖାଲି।
ଏ ସାନ୍ ହେଉଛନ୍ତି ମାନେ ଆମର ବଲିଉଡ଼ ସାନ୍ ନୁହେଁ, ଆମ ଅଲିଉଡ଼ ସାନ୍।
ଆଉ
ସିଏ ଆକ୍ଚୁଆଲି ଗୀତ ଗାଆନ୍ତି, ଇଏ ଆକ୍ଚୁଆଲି ବ୍ଲଗ୍ ବନାନ୍ତି।
ଭୁବନେଶ୍ୱର ସାନ୍, ଭୁବନେଶ୍ୱର ସାନ୍।
ଇଏ ଭୁବନେଶ୍ୱର ସାନ୍।
ଆମେ ଭାଇ ଭୁବନେଶ୍ୱରିଆ, ଭୁବନେଶ୍ୱରିଆ।
ଏଇଠି ଆମର ଜଣ୍ଟି ଭାଇ ଅଛନ୍ତି, ଭାଇଙ୍କୁ ଆହୁରି ଭୋକ, ଏତିକି ଖାଇକି ହାଫ୍ ମଟନ୍ ଗୋଟେ ଖାଇକି ଫୁଲ୍ ମଟନ୍ ଅଧା ଖାଇସାରିଲେଣି, ପୁଣି ଗୋଟେ ପୋହଳା ଆସିଛି, ଭାଇ କହୁଛନ୍ତି ଆହୁରି ଖାଇବେ।
ନାଇଁ, କହିବାକୁ ଗଲେ ଆମର ଗୋଟେ ଦୁଇଟା ତିନିଟା ପ୍ଲେଟ୍ ଆକ୍ଚୁଆଲି ଭାଇ ଖାଇଛନ୍ତି, ହେଲା କି? ଆମେ ଖାଲି ଦେଖୁଛୁ ବସିକି,
ହଁ, ନା ନା, କିଛି କଣ ଖାଇଛ?
କିଏ କ'ଣ କହିଲା ଭାଇ, ତମେ ଦେଖୁଥିଲ?
ଆମେ ଖାଲି ଦେଖୁଥିଲୁ ବସିକି।
ହଁ,
ମଟନ ଆଗ ତମର ସଇଲା।
ମଟନ୍ ପିସ୍ ଆହୁରି ଏଇଠି ଥୁଆ ହେଇଛି, ଦେଖନ୍ତୁ କେତେ ମଟନ୍ ଥୁଆ ହେଇଛି। ଏମିତି ମଟନ୍ ଖାଇଛନ୍ତି। ଆଉ ସାନ ଭାଇ ପୁରା ମୁଢ଼ି ମିକ୍ସଚର ଖାଇଲା ଖାଉଛନ୍ତି, ଦେଖନ୍ତୁ ତାଙ୍କ ମୁଢ଼ି ଦେଖ, ଭାତ ଦେଖ,
ମୁଢିରୁ ମନେ ପଇଲା, ଏଇ କଥା କୁହ ନା।
ଦେଖ ଦେଖନ୍ତୁ କେମିତି ଖାଇଛନ୍ତି ସେ,
ପୁରା ଅଲଗା ପୁରା। ମୋର ଟିକେ ମଟନ ପକା ହେଇଛି, ଟିକେ ପୋହଳା ଝୋଳ ବି ପକା ହେଇଛି,
ମଟନ
ମିକ୍ସ। ଆଉ
ମିକ୍ସ କରି ଖାଉଛୁ ଆମେ।
ଯେମିତି ଆମ ରମେଶ ଭାଇ କହିଲେ, ମଟନ ପୁରା ବିଶ୍ୱାସ କର ବହୁତ ଅଧିକା ଟେଷ୍ଟି ଅଛି। ସବୁଠୁ କ'ଣ କଲେ ବେଷ୍ଟ ଜିନିଷ, ତା ଝୋଳଟା ଟେଷ୍ଟ ଲାଗୁଛି। ମୁଁ ଅଧା ସରେଇ ସାରିଲିଣି, ପୁଣି ଆଉ ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେଇଛି। ମଟନ ବହୁତ ଟେଷ୍ଟି ଅଛି। ଉଷୁନା ଭାତ ମଟନର କମ୍ବିନେସନ୍ ପୁରା ଡିଫରେଣ୍ଟ ଥାଏ। ଆଉ ତା ସହିତ ଯେଉଁ ଭାଇ ଯେମିତି କହିଲେ, ଏଇଟା ତାଙ୍କର ମୁଁ ଦେଖେଇ ଦେଉଛି। ଯେଉଁ ଆମର ଆସିଛି, ଏଇଟା ରହୁଛି ଆଳୁ, ବାଇଗଣ, ଟମାଟୋ ସବୁ ମିକ୍ସ ହେଇକି ଗୋଟେ ଭର୍ତ୍ତା କରାହେଇଛି। ଚିପ୍ସ ଦେଇଛନ୍ତି, କାକୁଡ଼ି ସାଲାଡ଼ ଦେଇଛନ୍ତି, ପିଆଜ ଦୁଇଟା ଦେଇଛନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି ନା, ଯେଉଁ ଶାଳ ପତ୍ର ଯେଉଁ ଦେଉଛନ୍ତି, ସେଇଟା ସମସ୍ତଙ୍କୁ ପୁରା ୟୁନିକ୍ ଲାଗୁଛି, ସମସ୍ତଙ୍କୁ ୟୁନିକ୍ ଲାଗୁଛି। ଆଉ ଗୋଟେ କଥା କି କ'ଣ କଲେ, ଶାଳପତ୍ର ଏଥିପାଇଁ ଦିଆହେଉଛି, ମେ ବି ମାନେ ଗୋଟେ ହାଇଜେନିକ୍ ବି ହେଇପାରୁଛି, ସେଇଥିପାଇଁ ବି ଦିଆହେଉଛି। ଆଫ୍ଟର ଅଲ୍ ଯଦି ମୁଁ ଟେଷ୍ଟ କଥା କହିବି, ଆମେ ଯେଉଁଟା ଭାଇମାନେ ଶୁଣିକି ଆସିଥିଲେ କି ଯେ ରଘୁ ଢାବା ବେଷ୍ଟ ଅଛି, ଆକ୍ଚୁଆଲି ବେଷ୍ଟ ଅଛି। 4 ପିସ୍ର ମଟନ୍ ଦେଉଛନ୍ତି, ଝୋଳ ତା ସହିତ ଦେଉଛନ୍ତି। ଆଜି ଆଳୁ ଦେଇନାହାନ୍ତି, କହିଲେ କି ଯେ ତାଙ୍କର ଯେଉଁଦିନ ବାର ଅଛି, ଯେଉଁ ବାର ଅଛି, ଯେଉଁ ରବିବାର, ବୁଧବାର, ଶୁକ୍ରବାର, ରବିବାର, ସେଦିନ ଆଳୁ ଦିଆଯାଏ ଲୋକମାନଙ୍କ ଡିମାଣ୍ଡରେ, ଆଉ ବାକି ଦିନରେ ଆଳୁ ଦିଅନ୍ତିନି।
ଆଉ ଟିକେ ଝୋଳ
ବାକି ଟେଷ୍ଟ ବହୁତ ହି ଜବରଦସ୍ତ ଅଛି, ବହୁତ ଜବରଦସ୍ତ ଅଛି। ଆଉ ଆମେ ଯେଉଁ ପରିବେଶରେ ଖାଉଛୁ ସେଇଟା ପୁରା ଡିଫରେଣ୍ଟ। ଆପଣମାନେ ଯେବେ ଆସୁଛନ୍ତି, ରାସ୍ତା ସାଇଡ଼୍ରେ ଏଇଟା ଅଛି, ରଗଡ଼ି ପାଖରୁ ପାଖାପାଖି 1 କିଲୋମିଟର ହେବ, ଆପଣମାନେ ଆସିପାରିବେ। ପୁରା ରାସ୍ତା ଉପରେ ବି ମରା ହେଇଛି, ଆପଣ ଲେଫ୍ଟ ସାଇଡ଼୍ରେ ଆସିଲା ପରେ ରଘୁ ଢାବା ବୋଲି ଲେଖା ହେଇଛି, ଆପଣ ଆସିବେ ଖାଇପାରିବେ। ବହୁତ ଟେଷ୍ଟ ଅଛି। ଆଉ ମାନେ ମେନ୍ ହେଉଛି ତାଙ୍କମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ରହିଛି, ବହୁତ କୋଅପରେଟିଭ ସେମାନେ ଆମ ପ୍ରତି ଥିଲେ।
ଦେଖନ୍ତୁ ପଛରେ ଭାଇନା ଧରିକି ଆସିଗଲାଣି ଝୋଳ ମଟନ୍।
ବାସ୍, ମଟନ୍ ଧରିକି ଆସିଲେ ଭାଇ, ଆଉ ଗୋଟେ ପ୍ଲେଟ୍ ଦେବେ ଆମକୁ, ଆଉ ଗୋଟେ ମଟନ୍ ପ୍ଲେଟ୍ ଦେବେ।
ଭାଇ ଗୋଟେ ଝୋଳ, ଭାଇନା ଆଣିକି ଝୋଳ ଦେଇ ସାରିଲେଣି।
ଆଉ
ଝୋଳଟା ଦେଖିପାରୁଥିବେ
ଆଉ ଗୋଟେ ମଟନ୍, ଆଉ ଗୋଟେ ପ୍ଲେଟ୍ ଆଣିବେ, ଗୋଟେ ଫୁଲ୍ ନେଇ ଆସନ୍ତୁ।
ଖାଇବା ନା ଗୋଟେ
ଅଲଗା ପ୍ରକାର ଝୋଳ ଢାଳିବି।
ଝୋଳଟେ ଢାଳୁନ ଭାଇ, ଏଇଟା ଟିକେ ଦେଖ, ଏଇଟା ଯୋଉ ଝୋଳ, ଯୋଉ ଚର୍ବି ସହିତ ଯୋଉ ଝୋଳ ଦେଇଛନ୍ତି ନା, କାହିଁ
ଓହୋ, ନାଇଁ, ଚର୍ବିଟା ମୁଁ ଦେବିନି। ଚର୍ବିଟା ଦେଇଛନ୍ତି କ'ଣ? ମୁଁ ଝୋଳ ଦଉଛି ନା ଆଉ ଚର୍ବି ତମକୁ ଦେବି ନା କ'ଣ?
ଏଇ ମୋ ପାଖରେ ଅଛି ଚର୍ବି।
ଆଉ ଗୋଟେ ଫୁଲ୍ ଅର୍ଡ଼ର କରିଛନ୍ତି ଭାଇ ପୁଣି।
ହଁ, ଆଉ ଗୋଟେ ଫୁଲ୍ ଅର୍ଡ଼ର ନ କଲେ ହବନି।
ଆଉ ସେଇଟା ମୋ ପାଇଁ କରିଛ କି?
ହଁ, ସମସ୍ତେ ମିଶିକି ଖାଇବା।
ସମସ୍ତେ ଖାଇବା କି?
ହଁ, ତମେ ସିନା ଲଣ୍ଡନ ଲୋକ,
ଭାଇ ଟିକେ ନିଅ, ନିଅ ଟିକେ।
ସେ ନାଇଁ ମୋଟା ହେଇଯିବେ, ମୋଟା ହେଇଯିବେ,
ହଁ,
ମୋର ଅଛି
ତାଙ୍କର ଅଛି, ଆମର ନାହିଁ।
ପିସ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଭାଇକି ଟିକେ ଖୁଆଇ ଦଉଛି, ଟିକେ ଟିକେ ଟିକେ।
ହଁ, ଏଇ ତ ଜୀବନ।
ହଁ ଭାଇ, ହଁ,
ଟିକେ
ଏମିତି କରନ୍ତି ରମେଶ ଭାଇ, ଏମିତି ଭାଉଜଙ୍କ ସହିତ କରନ୍ତି, ମୁଁ ଦେଖିଛି,
ଏଇଟା ଭୁଲ ହେଲା
ଭାଇ।
ମୁଁ ଦେଖିଛି କାଲି
ନାଇଁ ନାଇଁ, ଭାଇ ଖରାପ ଭାବିଲେ ସେଥିପାଇଁ।
ନା? ମୁଁ ଖରାପ ଭାବୁନି, ଖରାପ ଭାବୁନି।
ନା ନା, ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭାଇକି ଖୁଆଇଦେବି। ସତରେ ଭାଇ, ନା ସତରେ ଭାଇ, ହଁ ଭାଇ,
ଏଇଟା ସତରେ ତ? ହଁ, ହେଇ ପୁଣି ମାରିଦେଲେ, ପୁଣି ମାରିଦେଲେ, ପୁଣି ମାରିଦେଲେ।
ନା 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 ନା।
ନା, ଆଉ ମୁଁ ଖାଇବିନି, ନା ଏଇଟା ଖାଇବିନି। ଏଇ ଦେଖ,
ଏଥର ଦେଲେ।
ଦିଥର ପରେ ତିନିଥର ଦେବେ।
କଠିନ ପରିଶ୍ରମ କର, ଭଗବାନ କହିଛନ୍ତି ଫଳ ମିଳିବ।
ହଁ ଭାଇ, ଫ୍ରାଙ୍କଲିନ ଭାଇ ପୁରା ଲଣ୍ଡନରୁ ଶିଖିକି ଯାଇଛନ୍ତି।
ଭାଇ ଫ୍ରାଙ୍କଲିନ ଭାଇ ପ୍ରାଙ୍କ, ଫ୍ରାଙ୍କ ଭାଇ ପ୍ରାଙ୍କ କର।
ହଁ ବା
ପୁଣି ଗୋଟେ ଭାଇନା ନେଇକି ଆଇଲେଣି, ଭାଇନା ଆମର ନେଇକି ଆସିଲେଣି ପୋହଳା ମାଛ ଗୋଟେ ନେଇକି ଆଇଲେଣି।
ଏଇଟା ଭାଇ ଟିକେ ମୁଁ ଭାଇଙ୍କୁ ଡାକିଦିଏ।
ଏଇଟା ପୋହଳା ମାଛ ଆସିଗଲା। ଭାଇନା ଏଇଟା କେତେ ଟଙ୍କା ଅଛି ପ୍ରାଇସ୍? କେତେ ଟଙ୍କା ଏଇଟା?
70 ଟଙ୍କା।
70 ଟଙ୍କା ଗୋଟେ ମାଛ,
ଏଇଟା ପୁରା ଗୋଟା ପୋହଳା, ଏଇଟା ପୁରା ଓ ତା ନଙ୍ଘା ଦେଖାଯାଉଛି,
ଗୋଟା ପୋହଳା। ଦେଖିପାରୁଥିବେ ଏତେ ଜିନିଷ ସବୁ ହେଇଛି ଅର୍ଡ଼ର, କି ଜାଗା ନାହିଁ ଆଉ ଏଠି ବସିବା ପାଇଁ। ଦେଖୁନାହାନ୍ତି
ଭାଇ, ପେଟରେ ବହୁତ ଜାଗା ଅଛି ମୋର, ବହୁତ ପେଟରେ ବହୁତ ଜାଗା ଅଛି, ବହୁତ ଖାଇପାରିବି।
ଆଉ ବସିବା ପାଇଁ ଜାଗା ନାହିଁ।
ଭାଇ ଆହୁରି ଖାଇବେ ବୋଲି କହିଲେଣି।
ଆଉ ଗୋଟେ ମଟନ ଅର୍ଡର କରିବା।
ବାକି ମୁଁ ଏଇଟା ଭାବୁଛି ଥୋଇବି କୋଉଠି।
ଏ ପ୍ଲେଟ୍ ଗୁଡ଼ା ସବୁ ସିଆଡ଼େ ଇଏ କରିଦିଅ। ଏଇଟା ହେଉଛି ମଟନଟା,
ତ ଏଇଟା ରହିଲା ମଟନ୍, ଇଏ ରହିଲା ଭାତ, ତାପରେ ଇଏ ରହିଲା ଡାଲି।
ଡାଲି ଦେଇଛନ୍ତି ନା?
ହଁ, ଡାଲି ଦେଇଛନ୍ତି। ତାପରେ ଇଏ ତ ରହିଲା ସବୁ ଅଲଗା ସବୁ ସାମଗ୍ରୀ। ଆଉ ଏଇଟା ରହିଲା ଆପଣଙ୍କର ଆଳୁ ବାଇଗଣ ଭର୍ତ୍ତା, ଏ ରହିଲା ଚିପ୍ସ, ତାପରେ ଏ ରହିଲା କାକୁଡ଼ି ସାଲଡ଼ଟା, କାକୁଡ଼ି ଟମାଟୋ, ଏ ରହିଲା ଗୋଟେ
ଟିକେ ଏଟା ଉଠେଇକି ନେଇ ଆସୁନ, ଟିକେ ଦେଖେଇଦେଲ କ'ଣ କ'ଣ ଅଛି। ସାଲାଡ଼ଟା ପିଆଜଟା ଦେଇଛନ୍ତି ଆଉ।
ଯୋଉଟା ମୁଁ ସବୁ ଖାଇସାରିଲିଣି,
ପିଆଜ। ସେ ଆଉ ଭାଇ ତ ସେସବୁ ହରମଚାର କରିସାରିଲେଣି।
ଭାଇ ମୋର ଯୋଉ ବାଇଗଣ ଭର୍ତ୍ତାଟା ଦେଇଛନ୍ତି, ଥମ୍ସଅପ୍ ଟିକେ ମିକ୍ସ ଅଛି।
ଆଉ ତାପରେ ଏଇଟା ରହିଲା ଲେମ୍ବୁ। ଲେମ୍ବୁଟାକୁ ଟିକେ ହାଲକେଇକି ଭାତରେ ଟିକେ ଚିପୁଡ଼ି ଦେବା।
ମୁଁ ତ ଚିପୁଡ଼ିନି।
ଚିପୁଡ଼ି ଦେଇକି, ଭାଇ ଚିପୁଡ଼ି ନାହାନ୍ତି, ସେ ମୋଠୁ ଶିଖିକି ଚିପୁଡ଼ିଲେ, ହେଲା।
ଆଉ ତ ଏଇ ତ ଜୀବନ। ଆଉ
ଏଇଟା ଦେଖିପାରୁଥିବେ, ଓଃ, ଓ
ମଟନଟା ପଇଲା,
ଏଇ ତ ମଜା।
ମାନେ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର,
ଆଉ
ଜୋରେ ଟିକେ ଭାଇ ଢାଳ, ବଡ଼ ଲଗେଇ
ପୁରା ଅଲଗା ପ୍ରକାର। ଢାଳିଲେ ପୁରା ଯଦି ଖସି ପଡ଼ିବ ଯଦି।
ଲଣ୍ଡନ ଏରିଆ ଶିଖେଇଛନ୍ତି
ହଁ, ତ ଦେଖିପାରୁଥିବେ ମଟନ୍ ଯେଉଁ ଅଛି, 4 ପିସ୍ ମଟନ୍ ଅଛି ହେଲା, ଆଉ ଗୋଟେ ପିସ୍ ଚର୍ବି ଦେଇଛନ୍ତି ହେଲା।
ଲ୍ୟାଣ୍ଡ କ୍ରୁଜର ନେଇକି।
ଆଉ ଝୋଳ ଗୁଡ଼ା ବି ବହୁତ ବଢ଼ିଆ।
ମଟନ୍ ଟିକେ ପିସ୍ ଦେଖାଅ ଇଆଡ଼େ।
ମଟନ୍ ପିସ୍ ବି ଦେଖିପାରୁଥିବେ ଭଲ ଅଛି ହେଲା, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ଅଛି ହେଲା।
4 ପିସ୍।
4 ପିସ୍ ମଟନ୍ ରହୁଛି। ଆଉ ତାପରେ ଝୋଳ ଅଛି, ଝୋଳ ଭାତ ବି ଅଛି। ଆଉ ଏଠି ମୁଁ ବି ଅଛି, ଏଠି ଭାଇମାନେ ବି ଅଛନ୍ତି ହେଲା।
ଭାଇ ଟିକେ, ଭାଇ ଗୋଟେ ମିନିଟ୍ ଭାଇ ଟିକେ ହଉ, ମଟନ୍ଟା ଷ୍ଟାର୍ଟ କର।
ଆଉ ଏଇଟା ଆମର ଇଜ୍ଜତ ପାପଡ଼
ତ ଝୋଳକୁ ମୁଁ ଅଲରେଡ଼ି ଏବେ ଗୋଳେଇ ସାରିଲିଣି ହେଲା, ତ ଏବେ ଟେଷ୍ଟ କରିବା।
କହିକି ଖାଉଛୁ ନାଇଁ?
ଝୋଳଟା ଭାଇ ଅଲଗା ପ୍ରକାର ପୁରା।
ଭାଇ କେମିତି ଲାଗିଲା?
ତାପରେ
କେମିତି ଲାଗିଲା?
ସେମିତି କ'ଣ ପଚାରିବ, କେମିତି ନାଗିବ ଯେ ଏମିତି ପଚାରିବ।
ଏଇଟା ବ୍ରହ୍ମପୁର ନୁହଁ ହେ,
ଏ ବ୍ରହ୍ମପୁର ନୁହଁ ଭାଇ ନା, ଇଏ ଯାଜପୁର।
ଏଇଟା ଯାଜପୁର ହେ। ଏଇଠି ଟିକେ ଜିମି ଖାଇମି କହିବ, ତମେ ବୁଝିଲ ନା?
ବାସ୍ ବାସ୍,
ହେଲେ ମଟନ ଖାଇମି, ମଟନ ଖାଇମି,
ମୁଁ ଜିମି
ମୁଁ ଅନ୍ଧରି ଆସିଥିନି, ମୁଁ ଯାଜପୁର ଆସିଥିନି, ମଟନ ଖାଇନି
ଖାଇକି ଏମି ମଟନ ଖାଇମି, ଖାଇକି
ଖାଇନି ଖାଇନି
ଖାଇମି ଖାଇନି।
ଖାଇନି।
ଭାଇ ଆମର ଯାଜପୁର ଭଳିଆ କହିପାରୁନାହାନ୍ତି।
ଆଉ ମଟନ ଖାଇକି ଏମିତି ରିଭ୍ୟୁ ଦେମି ହେଲା, ଆଗରୁ ଯେମିତି କେହି ଦେଇନଥିବେ।
ତାପରେ ଲୋକ ତମକୁ ଏମିତି ଶୋଧିମେ।
ବାକି ଆମ ଯନ୍ତ୍ର କୋଉଠି ଅଛି?
ଭାଇ ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଆଉ ମଟନ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତାପରେ ପିସ୍ ଗୁଡ଼ାକ ବି ଦେଇଛନ୍ତି, ବହୁତ ବଢ଼ିଆ ପିସ୍ ଗୁଡ଼ାକ ବି ଅଛି ହେଲା।
ଭାଇ ଶୁଣ, ମତେ ଗୋଟେ କଥାର ଉତ୍ତର ଦିଅ।
ଆଜ୍ଞା।
ଆମେ ଯୋଉଟା ଶୁଣିକି ଆସିଥିଲେ କି ମାନେ ଯାଜପୁରର ସବୁଠୁ ଫେମସ୍ ମଟନ୍, ଯେମିତିକି ଆମର କ'ଣ ରଘୁ ଢାବା ମଟନ୍, ସେମିତି ସେ ଜିନିଷ ପାଇଲ ନା ପାଇଲନି?
ବଢ଼ିଆ ଲାଗିଲା ମୋତେ। ମୁଁ ତ ଜାଣିନି କାହା କଥା କ'ଣ ହେଲା କି, ଖାସ୍ କରି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ହଁ ନା ଅଲଗା ଲୋକ ବି ସବୁ ଯେଉଁମାନେ
କାହା କଥା ମାନେ ଆମେ ତ ଏତିକି ଅଛୁ, କାହା କଥା କଣ କହୁଛ?
ଅଲଗା ଲୋକଙ୍କ କଥା ଭାଇ କହୁଛନ୍ତି।
ଦେଖୁଛନ୍ତି ନା, କାରଣ ଆମେ ତ ଖାଲି ଖାଉନେ ନା, ବହୁତ ଲୋକ ଖାଉଛନ୍ତି।
ଆଚ୍ଛା। ହୁଁ ହୁଁ
ତ ଫାଷ୍ଟ ଜିନିଷ ହେଲା ଯେଉଁ ଦେଉଛନ୍ତି ଶାଳ ପତ୍ରରେ, ତ ସେଇଟା ଆକ୍ଚୁଆଲି ମାନେ ଗୋଟେ ମାନେ ଗାଁ ଟାଇପ୍ର ଯେଉଁ ଫିଲ୍ଟା ସେଇଟା ଆସୁଛି ହେଲା।
ହୁଁ
ମଟନ ସରିଗଲା।
ତା ସହିତ ଯେଉଁ ଆଇଟମ୍ ଗୁଡ଼ା ଦେଉଛନ୍ତି ପୁରା ଦେଶୀ ଆଇଟମ୍ ହେଲା। ମଟନ୍ ମାନେ ମଟନ୍ ସହିତ ଯେଉଁ ଆଇଟମ୍ ଗୁଡ଼ା ଅଛି ପୁରା ବହୁତ ହି ବଢ଼ିଆ ଗଜବ ଅଛି ହେଲା। ତାପରେ ଆଉ ଗୋଟେ ଜିନିଷ ହେଲା, ମଟନ୍ ତ ଟିକେ ଜଷ୍ଟ ଅଏଲି ଅଛି, ଯାହାହେଲେ ବି ଅଏଲି ରହିବ, କିନ୍ତୁ ଆଉ ସବୁ ଯେଉଁ ଆଇଟମ୍ ଗୁଡ଼ା ଦେଉଛନ୍ତି ମାନେ ପୁରା ଜବରଦସ୍ତ ଟେଷ୍ଟ ବି, ଯେମିତି ମସଲା ମସଲି କିଛି ନାହିଁ, ପୁରା ଦେଶୀ ଖାଇବା, ବଢ଼ିଆ ଲାଗିଲା ମୋତେ ଖାଇବା।
ହୁଁ ହୁଁ ହୁଁ। ଭାଇନା ଗୋଟେ ଫୁଲ୍ ନେଇକି ଆସିଲେ,
ଓ ଭାଇ,
ଦେଖିପାରୁଥିବେ। ଏଟା ଫୁଲ୍ଟା ଦେଖନ୍ତୁ କେତେ ମଟନ୍ ଦେଖିକି ସବୁ ଲୋଭେଇ ଗଲେଣି ଆମର।
this is called the real flavor of the mutton.
ଭାତ ଟିକେ ଆଣିବେ,
ଭାଇ ଆଜି ଟିକେ ବ୍ଲଗରେ ଇଂଲିଶ ବାହାରୁଛି, କାରଣ ଆମ ସହ ଫ୍ରାଙ୍କଲିନ ଭାଇ ଅଛନ୍ତି, ତ ସେଥିପାଇଁ ଆମେ ଟିକେ ଇଂଲିଶ ୟୁଜ୍ ଟୁ ହେଇଯାଇଛୁ ଆଜି।
ଆଉ ଭାତ ବି ଆଣିବେ।
ଦେଖିପାରୁଥିବେ ଏଇଟା ଫୁଲ୍ ମଟନଟା କେତେ ପିସ୍ ଦେଇଛନ୍ତି ଗଣି ହବନି, କାରଣ ବହୁତ ଦେଖାଯାଉଛି।
ଏଇଟା ପରା ଫୁଲ୍ଟା ନା, 4-8ଟା ଖଣ୍ଡେ ଥିବ ଆଉ
ତା ସହ ଚର୍ବି ବି ଅଛି କେତେଟା।
ଆକୁ ସାଇଡ୍ କରିଦବା।
ମଜା ଆସିବ, ମଜା ଆସିବ।
ନା ଭେଜ।
ଭାଇ ଯୋଉ
ଲୋଭେଇ ଗଲେ
ଭାଇନା ଆମର ଭାତ ନେଇକି ପଳେଇ ଆସିଲେ। ଗୋଟେ ବଢ଼ିଆ ଜାଗାରେ ବସିଛୁ ଯେହେତୁ, ଦେଖିପାରୁଥିବେ ପୁରାପୁରି ଗୋଟେ ବଢ଼ିଆ ସେଟଅପ୍ ହେଇଛି ଏଇଠି। କ୍ୟାମେରା ଫ୍ୟାମେରା ସବୁ ଅଛି ଏଇଠି, ସବୁ ବସିଛନ୍ତି ଆମର ଭାଇମାନେ।
ସବୁ ଦେଇଦିଅ ତାଙ୍କୁ, ପତଳା ହେଇଗଲେଣି। ଭାଇ ଆଉ କଣ ଫେମସ୍ ଆପଣଙ୍କର କହିଲେ ଭାଇ?
ଚିଙ୍ଗୁଡ଼ି ହେବ, ପୋହଳା ମାଛ ହେବ।
ପୋହଳା ମାଛ ଅଛି ନା? ପୋହଳା ମାଛ ଗୋଟେ ଆଣ, ଗୋଟା ଅଛି ତ? ବାସ୍।
ଭାଇ ଆଜି ଆମେ ତିନି ଜଣ ଏତେ ଜଣ ଖାଉଛୁ ବସିକି, ମୋ ପାଖକୁ ରିଭ୍ୟୁ ଟାଇମ୍ ଆସିଲା ବେଳକୁ ମୋର ଅଲରେଡ଼ି ସେକେଣ୍ଡ ଟାଇମ୍ ମାଗିଦେଲେଣି ଖାଇବା।
ସେକେଣ୍ଡ ଟାଇମ୍ କଣ ପୁରା ଫୁଲ୍ ହେଇଛି ଏଇଟା?
ଏଇଟା ଫୁଲ୍। ହଁ।
ଏଇଟା ଫୁଲ୍ ପ୍ଲସ୍ ଭାତ ଏକ୍ସଟ୍ରା ସେକେଣ୍ଡ ଟାଇମ୍ ମଗା ହେଇଗଲା। ମାନେ ପୁରା ଦମଦାର ଭୋକ ଆଜି, ମାନେ ଭୋକଟା ଏଥିପାଇଁ ବାହାରୁଛି ଆଜି ମଟନଟାକୁ ଦେଖିକି।
ହୁଁ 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 ହୁଁ।
ମୁଁ ଫ୍ରାଙ୍କଲି ଯଦି କହିବି, ମାନେ
ଫ୍ରାଙ୍କଲିନ କଥା କହିବେ।
ଫ୍ରାଙ୍କଲି ଯଦି ଆଜି କହିବି, ମାନେ ଯାଜପୁରରେ one of the best mutton ଏଇଟା, ମାନେ ବହୁତ ବଢ଼ିଆ।
ରମେଶ ଭାଇ ଆମର ଖାଉଛନ୍ତି। ଭାଇଙ୍କର ଦେଖନ୍ତୁ ଥାଳି। ଭାଇ ଆଉ ଭାତ ଖାଇବନି?
ସାର୍ ଗୋଟେ କାମ କରିବା,
ସରିଗଲାଣି ତମର? ସରିଗଲାଣି କଣ?
ଭାଇ ଆଉ ଭାତ ଖାଇବନି?
ଆଉ ଅଛି କି ଥମ୍ସଅପ୍ ଆଉ ଅଛି କି?
ଖାଇବି ନା ମୁଁ ଟିକେ
ହଁ, ଥମ୍ସଅପ୍ ଅଦା ହେଇଥିବ ହେଇଛି।
ବହୁତ ଅଛି, ଟିକେ ଦେଇଦେଲେ ଭଲ।
ଚଷମାଟା ଲଗେଇ କେମିତି ଦେଖାଯାଉଛି ଭାଇ?
ରେଡ଼ି, ଡାଲି ଗରମ।
ଦେବରଞ୍ଜନ ଜେନା।
ଆଜ୍ଞା, କେବେଠୁ କ'ଣ ହବ ଏଇଟା ଆପଣଙ୍କର ହୋଟେଲଟା?
ହୋଟେଲ ତ ଲାଇନ୍ ହେଇଗଲାଣି 22 ବର୍ଷ, 20, 2002, 21 ବର୍ଷ ହେଇଗଲାଣି।
22 ବର୍ଷ, 21 ବର୍ଷ। ଆଜ୍ଞା, ଏଇଟା ଆପଣଙ୍କ,
ପୁରା ଏଇ ଜାଗାରେ ପୁରା 21 ବର୍ଷ ହେଲା ହେଲାଣି।
ଆଉ ଏଇ ଆଗରେ କରିଥିଲୁ, ସେଠୁ ଆସି ତାପରେ ଏଠି କଲୁ। ଆଉ
ଆଚ୍ଛା।
ଆଜ୍ଞା, ଆପଣଙ୍କର ଏଇଠି ସ୍ପେଶାଲ ଜିନିଷଟା କ'ଣ ରହୁଛି?
ସ୍ପେଶାଲ କ'ଣ, ସେଇ ମଟନ୍ ଟିକେ ରହୁଛି।
ମଟନଟା।
ବାକି ଆମେ ସମସ୍ତଙ୍କ ପାଖରୁ ଶୁଣିକି ଆସିଥିଲୁ ମଟନ ମାନେ ଟେଷ୍ଟ ବହୁତ ଭଲ, ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଥିଲା। ତେବେ ଆପଣଙ୍କର ସବୁଦିନର କେତେ ମାନେ ମଟନ ପ୍ରିପାରେସନ କରାଯାଏ?
ସବୁଥିରେ ସେମିତି ଯାହା ବାରିରେ କଟା ହୁଏ, ବେପାରରେ ଗୋଟେ ଗୋଟେ ଖାସି କଟା ହୁଏ।
ମାନେ ଅବାରରେ ଯୋଉଟା ଯେମିତି ଆମର ସୋମବାର ମଙ୍ଗଳବାର ରହିଲେ ଏମିତି?
ସୋମବାର ଟୋଟାଲ କଟା ହୁଏନି, ବାକି ଆଉ ସବୁ ବେପାରରେ ଗୋଟେ ଗୋଟେ କଟା ହୁଏ।
ଆଜ୍ଞା।
ବାରିରେ କଟା ହୁଏ, ତିନି ଚାରିଟା କଟା ହୁଏ।
ଆଚ୍ଛା, ମଟନ୍ ପ୍ଲେଟ୍ କେତେ କ'ଣ ରହୁଛି ଆପଣ?
320 ଟଙ୍କା ମଟନ୍ ପ୍ଲେଟ୍ଟା।
ତ ଫାଷ୍ଟରେ ଆପଣ ଅଛନ୍ତି ନା ପୂର୍ବରୁ କିଏ ଥିଲେ?
ନାଇଁ, ଫାଷ୍ଟରୁ ତ ମୁଁ ଅଛି।
ଆପଣ ଅଛନ୍ତି। ଏଇଟା ଆଗରୁ ହୋଟେଲ ଟିକେ ଆଗରେ ଥିଲା, ଏବେ ଟିକେ ପଛକୁ ପଳେଇ ଆସିଛି।
ନା, ହୋଟେଲ ଏଇଠି ଅଛି, ରାସ୍ତା ଟିକେ ସିଆଡ଼େ ଥିଲା, ରାସ୍ତା ଡବଲ ହେଲା ପରେ ଏମିତି ହେଇଛି।
ଏଇଠି ଅଛି। ଆଜ୍ଞା।
300 ଟଙ୍କା ମାନେ ଫୁଲ୍ ପ୍ଲେଟ୍ଟା କଥା କହିଲେ ବୋଧେ।
ଆପଣଙ୍କର ମିଲ୍ଟା ହେଉଛି 200 ଟଙ୍କା, ମଟନ୍ ପ୍ଲେଟ୍ଟା ହେଉଛି 320।
ଆଚ୍ଛା ଆଚ୍ଛା
ଆପଣଙ୍କର ମଟନ୍ ମିଲ୍ଟାରେ ଯାଉଛି ମଟନ୍ ହାଫ୍, ଭାତ, ଡାଲି, ଭର୍ତ୍ତା, ରାଇ, ସାଲାଡ଼ ଏସବୁ ଯାଉଛି।
ଆଚ୍ଛା।
ଆଉ ସେଇଟା 200 ଟଙ୍କା।
200 ଟଙ୍କା ସେଇଟା ରହୁଛି। ଯେତେବେଳେ ଷ୍ଟାର୍ଟିଂ କରିଥିଲେ କେତେ ଟଙ୍କା କ'ଣ ଥିଲା ସେତେବେଳେ ପ୍ଲେଟ୍ଟା?
ମଟନ୍ ପ୍ଲେଟ୍, ମଟନ୍ ପ୍ଲେଟ୍ ଥିଲା ଖାଲି 60 ଟଙ୍କା।
ଆଜ୍ଞା,
ଖାଲି 60 ଟଙ୍କା।
ଖାଲି 60 ଟଙ୍କା।
ହଁ, ମାନେ ମିଲ୍ଟା ଯେତେବେଳେ ବିକୁଥିଲୁ ଆମେ 40 ଟଙ୍କାରେ,
ଆଚ୍ଛା
40 ଟଙ୍କା।
ସାଧା ମିଲ୍ ବିକୁଥିଲୁ 8 ଟଙ୍କା, ମାଛ ମିଲ୍ ବିକୁଥିଲୁ 10 ଟଙ୍କା।
ଆଚ୍ଛା।
ଆଜ୍ଞା।
କେତେଟାରୁ ଆଉ ଆପଣଙ୍କର ଆରମ୍ଭ ହେଉଛି, କେତେଟାରେ ସରିଯାଉଛି? ରାତିରେ ଖୋଲା ରହୁଛି ନା ନାହିଁ?
ରାତି 11:30 ହୋଟେଲ ବନ୍ଦ ରହିବ ହେବ। ଆଉ ଦିନ ରାତିରେ ରହୁଛି, ରାତିରେ ରହୁଛି, ଆଜି ରହିବ ବୋଲି ଗ୍ୟାରେଣ୍ଟି ନାହିଁ।
ମଟନ୍ ରହୁଛି, ରାତିରେ ବି ମଟନ୍ ରହୁଛି? ଆଚ୍ଛା।
ସକାଳ ଟାଇମ୍ଟା କେତେବେଳେ କ'ଣ ଷ୍ଟାର୍ଟ ହେଉଛି ଖାଇବା?
12:30ରୁ ଆରମ୍ଭ, 5ଟା ବେଳେ ସରିବ।
5ଟା ବେଳେ ସରିବ।
5ରୁ 7 2 ଘଣ୍ଟା ବନ୍ଦ, ପୁଣି 7ଟା ବେଳୁ ଠିକ୍ 11ଟା 11:30 ବେଳେ ବନ୍ଦ ହେବ।
ଆଚ୍ଛା।
ଆଉ
ରେଗୁଲାର ଖୋଲୁଛନ୍ତି ନା କେମିତି ବନ୍ଦ ବାନ୍ଦ ରହୁଛି?
ପୁନେଇ ପର୍ବରେ ବନ୍ଦ ରହିବ, ଆଉ ସବୁବେଳେ ଖୋଲା ଅଛି।
ଆଚ୍ଛା, ଆଉ ନହେଲେ ସବୁବେଳେ ଖୋଲା?
କେତେ ଜଣ ଷ୍ଟାଫ୍ ତଥାପି ଅଛନ୍ତି ଆପଣଙ୍କ ପାଖରେ?
ତା ବର୍ତ୍ତମାନ ଅଛନ୍ତି 16 ଜଣ।
ଆଜ୍ଞା,
16 ଜଣ, 16। ନା, ଆଉ ଗୋଟେ ଜିନିଷ ପଚାରି ଭୁଲିଗଲି, ମାନେ ଏଇ ଜାଗାର ଲୋକେସନଟା କହିବେ, ଆକୁରେଟ୍ ଲୋକେସନଟା।
ଏଇଟା ହେଉଛି ଅନ୍ଧାରୀରେ ଯାଉଛି, ଅନ୍ଧାରୀ, ହଁ, ଯାଜପୁର ଜିଲ୍ଲା ଲାଷ୍ଟ ବର୍ଡ଼ର।
ଅନ୍ଧାରୀ, ଯାଜପୁର ଜିଲ୍ଲା ଅନ୍ଧାରୀ, Last border.
ଏଇଟା ଯାଜପୁର ଜିଲ୍ଲା ଲାଷ୍ଟ ବର୍ଡ଼ର। ଏଇଠୁ ହାଫ୍ କିଲୋମିଟର ପରେ କେଉଁଝର ଜିଲ୍ଲା ଆରମ୍ଭ,
ଓ ଆଚ୍ଛା, ଏଇପଟୁ।
କେଉଁଝର ଜିଲ୍ଲା ଆରମ୍ଭ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ ଭାଇ।
Thank you.
ଖାଇବାର ଟେଷ୍ଟ ସୁପର ଡୁପର ଥିଲା, କ'ଣ କହୁଛ ସନ୍ଦୀପ?
ଜବରଦସ୍ତ ଥିଲା, ମାନେ ଅନଏକ୍ସପେକ୍ଟେଡ। ମାନେ ଆମେ ଯେମିତି ଶୁଣିକି ଆସିଥିଲୁ ଯାଜପୁରରେ ଯେ ଗୋଟେ ଭଲ ମଟନ ମିଳେ, କିନ୍ତୁ ଏକ୍ସପେକ୍ଟ ନଥିଲା ଯେ ଏତେ ଭଲ ଟେଷ୍ଟ ମଟନ ମିଳେ।
ହଁ,
କିନ୍ତୁ ଖାଇ ସାରିଲା ପରେ ସେ ଜିନିଷଟା ଫିଲ୍ ଆସିଲା।
ଆକ୍ଚୁଆଲି ବହୁତ ହି ଭଲ ଥିଲା। ତାପରେ ମଟନ ଯେମିତି ଥିଲା, ସେମାନଙ୍କର ମାନେ ଷ୍ଟାଫ ମାନଙ୍କର, ଓନରଙ୍କର ବିହେଭିୟର ତାଠୁ ଆହୁରି ଭଲ ଥିଲା। ଇନ୍ କ୍ୟାମେରା ସେ ଯେତିକି ନଥିଲେ, ତାଠୁ ଅଧିକା ସେ ଆମ ସହିତ ଭଲରେ କଥା ହେଲେ।
ଆକ୍ଚୁଆଲି ଅଫ୍ କ୍ୟାମେରା, ମାନେ ସେ ଜିନିଷଟା ମାନେ କ୍ୟାମେରାରେ ସେୟାର କରିବାକୁ ଚାହୁଁନଥିଲେ, ଆଉଟ ଅଫ୍ କ୍ୟାମେରା ସେ ବହୁତ ମାନେ
ସେ ଗୋଟେ ବହୁତ ବଢିଆ ପଏଣ୍ଟ କହିଲେ, ଗୋଟେ ବଢିଆ ପଏଣ୍ଟଟା କହିଲେ। ମୁଁ କହୁଥିଲି ସନ୍ଦୀପ ଯେ ଯଦି ତମେ ହୋଟେଲ କରିଛ, ଦେନ୍ ତମେ ମା ହୁଅ ନହେଲେ ମାଇପ ହୁଅ। ସରି ଏ ଲାଙ୍ଗୁଏଜ ପାଇଁ, ବାକି ତାଙ୍କର କହିବାର ମିନିଂ ଥିଲା ମା ଆଉ ସ୍ତ୍ରୀଠୁ ଭଲ ଖାଇବା ଆଉ କେହି ଖୁଆଇ ପାରିବେନି। ତେଣୁକରି ସିଏ ଚାହୁଁଛନ୍ତି କାହାର ମା ହବା ପାଇଁ ନହେଲେ କାହାର ସ୍ତ୍ରୀ ହବା ପାଇଁ, ସେଇ ହିସାବରେ ସେ ଖାଇବାକୁ ପରସିବେ। ତ ତାଙ୍କର ଭ୍ୟୁ ମୋଟୋଟା ହିଁ ସେଇଆ ଥିଲା ଯେ ସମସ୍ତେ କେମିତି ଗୋଟେ ଭଲ ଖାଇବା ଖାଇବେ, ସମସ୍ତେ ଶାନ୍ତି ହେଇକି ଯିବେ।
ଏକ୍ଜାକ୍ଟଲି, ମାନେ ସେ
ଓଭରାଲି ଓନର ବହୁତ ଫ୍ରେଣ୍ଡଲି ଥିଲେ, ବହୁତ ହି ମାନେ ତାଙ୍କ ବିହେଭିୟର, ଅଫ୍ କ୍ୟାମେରା ବିହେଭିୟର ବହୁତ ଭଲ ଥିଲା। ମାନେ
ଆକ୍ଚୁଆଲି ତାଙ୍କର ମେନ୍ ମୋଟୋ ଯେ service to human is service to God.
ସର୍ଭିସଟା, ହଁ, ହୁଁ
ତ ମାନେ ସେ ଚାହୁଁଛନ୍ତି ଯେ ମାନେ ତମେ ଘର, ମାନେ ତାଙ୍କୁ ଓଭରଅଲ୍ ଥିଲା ଯେ ତମେ ଘରେ ହିଁ ସବୁଠୁ ବେଷ୍ଟ ଖାଇବା ଖାଇପାରିବ, ବାହାରେ କୋଉଠି ବି ପାଇବନି।
ହୁଁ ହୁଁ
ତ ସେ ଟ୍ରାଏ କରୁଛନ୍ତି ମାନେ ତାଙ୍କ ଖାଇବା ଟେଷ୍ଟ ଟାକୁ ସେ ଘରୋଇ ଖାଇବା ଟେଷ୍ଟ ଭଳିଆ ଦିଅନ୍ତୁ।
ହୁଁ କରିବା ପାଇଁ।
ଏକ୍ଜାକ୍ଟଲି,
ତ ଓଭରାଲି ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ଆଉ ଆମକୁ ଯୋଉ ବାହାରେ ଯୋଉ ସର୍ଭ କଲେ ତାଙ୍କର, ସେଇଟା ବି ଆହୁରି ମସ୍ତ ଥିଲା। ଆଉ ଗୋଟେ ବଢିଆ ଲାଗିଲା, ସେ ପୁରା ଯୋଉ କୁହନ୍ତିନି ଜଣେ ପୁରା ରିଅଲ ଡଗ୍ ଲଭର, ସେଇଟା ଗୋଟେ ବହୁତ ବଢିଆ ପଏଣ୍ଟ।
ହଁ,
ଆଉ ଓଭରାଲ ଟେଷ୍ଟ ବହୁତ ଭଲ ଥିଲା। ଆପଣ ଏଇ ଆକ୍ଚୁଆଲି ହୋଟେଲଟା ନା ଆମର କହିବାକୁ ଗଲେ କେଉଁଝର ଆଉ ଯାଜପୁର ବର୍ଡରରେ ଅଛି, ଅନ୍ଧାରୀ ଗୋଟେ ଜାଗା, ରଗଡ଼ରୁ ପାଖାପାଖି 1 କିଲୋମିଟର ଦୂର ରହିବ ଆପଣଙ୍କର।
ରଗଡ଼ିରୁ ଜଷ୍ଟ ୱାନ୍
ତ ଆପଣମାନେ କେବେ ଯଦି କେଉଁଝରକୁ ଯାଉଛନ୍ତି କିମ୍ବା କେଉଁଝରରୁ ଯାଜପୁରକୁ ରିଟର୍ନ କରୁଛନ୍ତି, ଦେନ୍ ଆପଣ ଆସିକି ସେଠି ଷ୍ଟେ କରିପାରିବେ, ଖାଇପାରିବେ, ମାନେ 100% ରେକମେଣ୍ଡେବୁଲ।
ଆଉ 100% ରେକମେଣ୍ଡେବୁଲ।
ଆଉ ଗୋଟେ କଥା ହେଲା କି ରାତି 11:30 ପର୍ଯ୍ୟନ୍ତ ଆପଣଙ୍କର ସେ ହୋଟେଲ ଖୋଲା ରହୁଛି, ତ ଆପଣମାନେ ଆସିପାରିବେ, ଖାଇପାରିବେ, ସବୁ ଟାଇମ୍ ମଟନ ମିଳିଯିବ। ବାକି ଅବାରରେ ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ସିଏ ବି ସେଇ କଥା କହୁଥିଲେ, ଗ୍ୟାରେଣ୍ଟି ଦେଇପାରୁନାହାନ୍ତି।
ହଁ, ଏକ୍ଜାକ୍ଟଲି,
ବାକି ଏକ୍ସପିରିଏନ୍ସ ଜବରଦସ୍ତ ଗଲା, ସାଙ୍ଗମାନଙ୍କ ସହିତ ପୁରା ଦିନଟା ବହୁତ ଭଲସେ ଯାଇଛି।
ପୁରା ଅଲଗା ପ୍ରକାର।
ଆଉ ଆମ ପଛରେ ଅଛନ୍ତି ରମେଶ ଭାଇ, କ୍ୟାମେରା ପଛରେ ଅଛନ୍ତି। ତ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ଯୋଉମାନଙ୍କୁ ଭିଡିଓ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ଯାଯାବର ବ୍ଲଗ୍ସକୁ ସବସ୍କ୍ରାଇବ କରନ୍ତୁ, ଫ୍ରାଙ୍କଲିନ ରମେଶକୁ ବି ସବସ୍କ୍ରାଇବ କରନ୍ତୁ। ଆଉ ଆମର ତ ପପୁଲାର ଭାଇ ଅଛନ୍ତି ସେପଟେ ଫଟୋଗ୍ରାଫର ଟୋକା, ତାଙ୍କୁ ବି ସବସ୍କ୍ରାଇବ କରନ୍ତୁ, ସବୁ ସବସ୍କ୍ରାଇବ କରିଦିଅନ୍ତୁ।
ଫଟୋଗ୍ରାଫର ଟୋକା, ସବୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଗକୁ ଯିବା। ତ ମୋ ଭିଡିଓ ଆକ୍ଚୁଆଲି ବହୁତ ଦିନ ପରେ ଆସିବ, ବାକି ଆ କ୍ରେଡିଟ୍ ଯାଉଛି ସନ୍ଦୀପକୁ, ରମେଶ ଭାଇଙ୍କୁ।
କିନ୍ତୁ sponsored by Jajabar Vlogs. Today's video sponsored by Jajabar Vlogs.
ତ ଭାଇମାନେ ଆସିଲେ ବହୁତ ଦୂରରେ। ଆକ୍ଚୁଆଲି ମୁଁ ଟିକେ ମୋଟିଭେସନ ଡାଉନ ହେଇଯାଇଥିଲା, ତ ସମସ୍ତେ ଏ ବିଷୟରେ ଜାଣିଥିବେ, ଯୋଉମାନେ ବି ରେଗୁଲାର ଭ୍ୟୁ ଅଛନ୍ତି, ମୋ ସହିତ ଜଡ଼ିତ ଅଛନ୍ତି, ତ ସମସ୍ତେ ଜାଣିଥିବେ ଆକ୍ଚୁଆଲି। ତ thanks two Sandeep, Ramesh ଭାଇ, ବିଶାଲ, ଯୋଉମାନେ ଆସିକି ପୁଣି ଟିକେ ମୋଟିଭେସନ ଦେଇଛନ୍ତି ଭିଡିଓ ବନେଇବା ପାଇଁ। Thanks to all. ଆଉ ଆପଣମାନେ ସେମିତି ସପୋର୍ଟ କରନ୍ତୁ, ଆମେ ଆଗକୁ ଆଗକୁ ବଢିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
माना तू चल टकर न कर अगर मगर, कैसा है ये सफर, मंजिलों की न है कोई खबर।